ନା, ଏବେ ବି ନାହିଁ। ମୁଁ ରିଜାଇନ୍ ଦେଇଯାଇଛି। ଆପଣ ମୁଁ ପଠେଇ ଦେଇଛି ଆମ ଜିଲ୍ଲା ସଭାପତିଙ୍କୁ, ମୁଁ ରେଜିଗ୍ନେସନ୍ ପଠେଇଛି। ମୁଁ ଫେସବୁକ୍ରେ ଛାଡ଼ିଛି ରିଜନ୍।
କ'ଣ କାରଣ?
କାରଣ ଆଜ୍ଞା, ମୋତେ ଭଲ ଲାଗିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ମୋତେ ଭଲ ଲାଗିଲା, ତାଙ୍କର ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ସେଗୁଡ଼ାର ଅନୁପ୍ରାଣିତ ହେଇକି ମୁଁ ଏଥିରେ ଯୋଗ ଦେଇଛି। ଅନ୍ୟ କୌଣସି କାରଣ ନାହିଁ।
ସେ ଦଳରେ କ'ଣ ପ୍ରୋବ୍ଲେମ ହେଲା?
ନାଇଁ, ସେ ଦଳରେ କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଗୋଟେ ଦଳରୁ ମୋ ସ୍ୱଇଚ୍ଛାରେ ଆସିଛି। ମୁଁ ଯାଇଥିଲି ମଧ୍ୟ ସେ ଦଳକୁ ସ୍ୱଇଚ୍ଛାରେ ଯାଇଥିଲି। ମୁଁ 2014ରେ ଲଢ଼ିଥିଲି, ନିର୍ବାଚନ ଲଢ଼ିଥିଲି India as an independent candidate ମୁଁ ଲଢ଼ିଥିଲି ଏବଂ ଦ୍ୱିତୀୟ ପୋଜିସନ୍ରେ ମଧ୍ୟ ରହିଥିଲି। 1100 ଭୋଟ ପାଇକି ମୁଁ ଦ୍ୱିତୀୟ ପୋଜିସନ୍ରେ ଥିଲି। ଏବେ ମୁଁ ବିଜେଡ଼ିରେ ଯୋଗ ଦେଇଛି। କାରଣ କିଛି ନାହିଁ ଯେ।
ନାଇଁ, ସେମାନେ ବିଜେପି ସଂଖ୍ୟାଲଘୁମାନଙ୍କୁ ଟିକେ ଅଲଗା ଦୃଷ୍ଟିରେ ଦେଖିବା, ସେ ଆପଣ ଭାବୁଛନ୍ତି କି?
ନା, ସେ ଜିନିଷ ନୁହଁ। ବିଜେପି ସେମିତି ଆଜି ଯାଏଁ ମୁଁ ଯେତିକି ଦିନ ରହିଛି ବିଜେପିରେ, ସେ ଜିନିଷ କରିନାହିଁ। ମୁଁ ଆସିଲା ପରେ ତା ବିରୁଦ୍ଧରେ ଏ ଜିନିଷ କାହିଁ କହିବି?
ଏଇ ପୌର ନିର୍ବାଚନ ଥିବାରୁ କିଛି
ଆପଣଙ୍କୁ ଟିକେଟ୍ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ନା, ଏଇଟା ତ ଲେଡ଼ିଜ୍ ହେଇଛି। ମୁଁ ମୋ ମିସେସ୍କୁ ଜଏନ୍ କରିଛି। ଆଶା ସେଭଳି ନାହିଁ। ମୁଁ ଆସି ଏମ୍ଏଲ୍ଏ ସାଙ୍ଗରେ କଥାବାର୍ତ୍ତା ହେଇଛି ଯେ ଭାଇ, ମୁଁ ଆପଣଙ୍କ ସାଙ୍ଗରେ ମିଶିକି କାମ କରିବି। ଦଳ ଯଦି ଭଲ ଭାବିଲା ସେ ଅଲଗା କଥା, କିନ୍ତୁ ସେଭଳି କୌଣସି ଆଶା ନାହିଁ।
ମିସେସ୍ ନାଁ
ତା ଆସିବା କ'ଣ, ସେ ଆସିଛି, ଅଛି।